ଦେବାଶିଷ, ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ, ଆଜି ନାମାଙ୍କନ ଦାଖଲ ରହିଛି। ତେବେ କେଉଁ କେଉଁ ଚେହେରା ସାମ୍ନାକୁ ଆସିପାରନ୍ତି, କାହା ନାଁକୁ ନେଇ ଚର୍ଚ୍ଚା କରାଯାଉଛି ଯେ ଉପବାଚସ୍ପତି ପଦ ପାଇଁ ଆଜି ନାମାଙ୍କନ ଦାଖଲ କରିବେ?
ଦେଖନ୍ତୁ ମୁକେଶ, ନିଶ୍ଚିତ ରୂପେ ଗୋଟେ ଚର୍ଚ୍ଚାର ବିଷୟ ରହିବ ଯେ ଉପବାଚସ୍ପତି କିଏ ହେବେ। ତେବେ ଏନେଇ ଶାସକ ଦଳ ପକ୍ଷରୁ ବା ବିଜେଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ଯେ କିଏ ପରବର୍ତ୍ତୀ ବାଚସ୍ପତି ହେବେ। ଆପଣ ଜାଣିଛନ୍ତି ଯେ ରଜନୀକାନ୍ତ ସିଂ 2019 ଜୁନ ମାସରୁ ଏଇ ପଦରେ ରହିଥିଲେ, ଏଇ ଦାୟିତ୍ୱ ସମ୍ଭାଳି ଆସୁଥିଲେ। ତେବେ ଗତ ବୁଧବାର ସେ ଯେତେବେଳେ ପଦରୁ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ଏହି ପଦବୀ ଫାଙ୍କା ପଡିଥିଲା। ତେବେ ଯାହା ଆଜି ରହିଛି, ଆଜି ନାମାଙ୍କନ ଦାଖଲ କରାଯିବ ଏବଂ ଆସନ୍ତାକାଲି 9:30 ସମୟରେ ଏକ ପ୍ରକାର କହିବାକୁ ଗଲେ ସିଲେକ୍ସନ କରାଯିବ ଯେ କିଏ ହେବ ପରବର୍ତ୍ତୀ ଉପବାଚସ୍ପତି। ତେବେ ଦେଖିବାକୁ ଗଲେ ଶାସକ ଦଳ ବା ବିଜେଡି ପକ୍ଷରୁ କୌଣସି ନାଁ ବର୍ତ୍ତମାନ ସୁଦ୍ଧା କୁହାଯାଇ ନାହିଁ, କିନ୍ତୁ ଚର୍ଚ୍ଚାରେ ଅନେକ ବରିଷ୍ଠ ନେତା ମଧ୍ୟ ଅଛନ୍ତି। ତେବେ ତାଙ୍କ ଭିତରୁ ଅରବିନ୍ଦ ଢାଲି, ବିଜେଡିର ବରିଷ୍ଠ ବିଧାୟକ ଅରବିନ୍ଦ ଢାଲିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ନିତ୍ୟାନନ୍ଦ ସାହୁଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ତେଣୁ ଏଇ ଯୋଉ ବରିଷ୍ଠ ତିନି ବିଧାୟକ ରହିଛନ୍ତି, ଏଇ ତିନି ବିଧାୟକଙ୍କ ନାଁ ସର୍ବାଗ୍ରେ ରହୁଛି। ଏଇ ତିନି ଜଣ ଉପବାଚସ୍ପତି ପଦ ଅଳଙ୍କୃତ କରିପାରନ୍ତି ଏବଂ ତାଙ୍କୁ ଶାସକ ଦଳ ପକ୍ଷ ବା ବିଜେଡି ପକ୍ଷରୁ କ୍ୟାଣ୍ଡିଡେଟ୍ ଘୋଷଣା ମଧ୍ୟ କରାଯାଇପାରେ। କିନ୍ତୁ ଯାହା ବି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ, ପ୍ରାୟ 30 ମିନିଟରୁ 1 ଘଣ୍ଟା ମଧ୍ୟରେ ବିଜେଡି ପକ୍ଷରୁ ଏଇ କିଏ ଉପବାଚସ୍ପତି କ୍ୟାଣ୍ଡିଡେଟ୍ ହବ ତା ସେ ନେଇ ସୂଚନା ଦିଆଯିବ। ତେଣୁ ନିଶ୍ଚିତ ରୂପରେ କିଏ ଉପବାଚସ୍ପତି ପଦବୀ ସମ୍ଭାଳିବେ ତାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ଯଦିଓ ଜାରି ରହିଛି, କିନ୍ତୁ ଶାସକ ଦଳ ପକ୍ଷରୁ ଯାହାକୁ କ୍ୟାଣ୍ଡିଡେଟ୍ କରାଯିବ ସେ ହିଁ ପଦ ଅଳଙ୍କୃତ କରିବ। କାରଣ ଆପଣ ଜାଣିଛନ୍ତି, ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଜେଡିର ଯେହେତୁ ସଂଖ୍ୟା ଅଧିକ ରହିଛି, ତେଣୁ ବିଜେଡି ପକ୍ଷରୁ ଯିଏ କ୍ୟାଣ୍ଡିଡେଟ୍ ରହିବ ନିଶ୍ଚିତ ରୂପେ ସେ ହିଁ ପଦ ଅଳଙ୍କୃତ କରିବ ଏବଂ ଉପବାଚସ୍ପତି ପଦ ଅଳଙ୍କୃତ କରିବେ। ତେବେ ଦେଖିବାକୁ ଗଲେ ଆଉ କିଛି ସମୟର ଅପେକ୍ଷା ରହିଛି। ଶାସକ ଦଳ ପକ୍ଷରୁ ନାଁ ମଧ୍ୟ ଘୋଷଣା କରାଯିବ ଏବଂ ସେ ମଧ୍ୟ ନାମାଙ୍କନ କରିବାକୁ ବିଧାନସଭା ଆସିବାର କାର୍ଯ୍ୟକ୍ରମ ରହିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। କିଏ ଆଜି ନାମାଙ୍କନ ଦାଖଲ କରୁଛନ୍ତି ଉପବାଚସ୍ପତି ପଦ ପାଇଁ, ତାରି ଉପରେ ରହିଛି ସମସ୍ତଙ୍କ ନଜର।